କଫିକୁ ହିନ୍ଦୀରେ କ'ଣ କୁହାଯାଏ? 99% ଜାଣନ୍ତିନି ଏହାର ହିନ୍ଦୀ ଅର୍ଥ। ଆରବିକ ଶବ୍ଦରୁ ଆସିଛି କଫି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଯୁଆଡ଼େ ଯାଆନ୍ତି କିମ୍ବା ଘରେ ହେଉ, ଅନେକ ସମୟରେ ଆପଣମାନେ ଚା କଫି କରି ପିଉଥିବେ। ଏହାର ସ୍ୱାଦ ମଧ୍ୟ ଭାରି ନିଆରା। ଏମିତିରେ ଘରକୁ ଅତିଥି ଆସିଲେ ଆମେ ଚା କଫି କରି ଦେଇଥାଉ। ବିଶେଷ କରି ଭାରତୀୟମାନେ ଅନେକ ମାତ୍ରାରେ ଚା କଫିର ଅଭ୍ୟାସ ରଖନ୍ତି। ସକାଳ ହେବା ମାତ୍ରେ ଚା କଫି ନ ପିଇଲେ ଦିନଟି ଭଲରେ ଯାଏନି। ସେଥିପାଇଁ ସକାଳ ହେଉ କିମ୍ବା ସନ୍ଧ୍ୟା, ଏସବୁ ପାନୀୟ ଅନିବାର୍ଯ୍ୟ। ଏମିତିକି ଅନେକ ଯୁବତୀଙ୍କର ପ୍ରିୟ ହେଉଛି କଫି। ଚା ଅପେକ୍ଷା ସେମାନେ ବେଶୀ ମାତ୍ରାରେ କଫି ପିଇବାକୁ ପସନ୍ଦ କରନ୍ତି। ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର କଫି। କଫିରେ କ୍ୟାଫେନ୍ ଥିବାରୁ ଏହାକୁ ପିଇବା ଦ୍ୱାରା ଏନର୍ଜେଟିକ୍ ଫିଲ୍ ହୋଇଥାଏ। ଥକାପଣ ସହିତ ଲଢ଼ିବାରେ ମଧ୍ୟ ଏହା ସାହାଯ୍ୟ କରେ। ଏକ ଗବେଷଣାରେ ମଧ୍ୟ ଜଣାପଡ଼ିଛି କି 100 ମିଲିଗ୍ରାମ କଫି କ୍ୟାଲୋରି ବର୍ଣ୍ଣକୁ 3ରୁ 4% ବଢ଼ାଇଥାଏ। ନିୟମିତ ଭାବରେ ବ୍ୟାୟାମ ଏବଂ ସୁସ୍ଥକର ଆହାର ସହିତ କଫି ଟାଇପ୍ 2 ଡାଇବେଟିସ୍କୁ ମଧ୍ୟ କମ୍ କରେ। ହେଲେ କଫି ସହିତ ଜଡ଼ିତ ଏକ ପ୍ରଶ୍ନ ବି ରହିଛି, ଯାହାର ଉତ୍ତର 99% ଲୋକ ମଧ୍ୟ ଜାଣିନାହାନ୍ତି। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେହି ପ୍ରଶ୍ନ ଆଉ ତାର ଉତ୍ତର କ'ଣ। ଚାକୁ ତ ସମସ୍ତେ ଚା ବୋଲି କୁହନ୍ତି। ଟ୍ରେନରେ ଚା ବାଲା ଚାଏ ଚାଏ ବୋଲି ଡାକୁଥାଏ। ହେଲେ କଫିକୁ କିନ୍ତୁ କଫି ବୋଲି ଡାକିଥାଏ। ଆଉ ଏଠି ପ୍ରଶ୍ନ ହେଲା, କଫିକୁ ଆମେ ହିନ୍ଦୀରେ କ'ଣ କହିଥାଉ? ହିନ୍ଦୀରେ ପ୍ରକୃତରେ କ'ଣ କୁହାଯାଏ ତାହା ପ୍ରାୟ ସମସ୍ତଙ୍କୁ ଜଣା ନାହିଁ, କାରଣ କଫିର ହିନ୍ଦୀ ଅର୍ଥ ଏତେ ମାତ୍ରାରେ ଆଦୃତ ନୁହେଁ। ଏମିତିକି ୟୁପିଏସ୍ସି ଦ୍ୱାରା ଆୟୋଜିତ ସିଭିଲ୍ ସର୍ଭିସ ପରୀକ୍ଷାର ଇଣ୍ଟରଭ୍ୟୁରେ ବି ଏମିତି ପ୍ରଶ୍ନ କରାଯାଏ। ମାତ୍ର ଅନେକ ଛାତ୍ରଛାତ୍ରୀ ଏହାର ଉତ୍ତର ଦେବାରେ ମାରନ୍ତି ଫେଲ୍। କହି ରଖିବୁ, କଫିର ଦ୍ୱିତୀୟ ତଥା ସାଇଣ୍ଟିଫିକ୍ ନାଁ ହେଉଛି କଫିଆ ଆରବିକା। କଫିର ଆରବିକ ଶବ୍ଦ କହ୍ୱାରୁ ନିଆଯାଇଛି, ଯାହାର ହିନ୍ଦୀରେ ଅର୍ଥ ହେଉଛି ପିଉଥିବା ପଦାର୍ଥ। ମୋଟାମୋଟି ଭାବରେ ହିନ୍ଦୀରେ କଫିକୁ କୁହାଯାଏ କହ୍ୱା। ହେଲେ ଅନେକ ସ୍ଥାନରେ ଏହାକୁ କଫି ହିଁ କୁହାଯାଏ। ଯେହେତୁ ସବୁ ସ୍ଥାନରେ କହ୍ୱା ଶବ୍ଦର ପ୍ରଚଳନ ନାହିଁ, ସେଥିପାଇଁ ସମସ୍ତେ ଏହାର ହିନ୍ଦୀ ଅର୍ଥ ଜାଣିନଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କଫିର ହିନ୍ଦୀ ଅର୍ଥ ଜାଣିଥିଲେ ନା ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.